ମାୟାବୀ ପିକ୍ଚର କ'ଣ ରହିଛି ଆପଣଙ୍କର ଚରିତ୍ର ଆଉ କିଭଳି ଦର୍ଶକମାନଙ୍କୁ ଏଇଟା ଆକର୍ଷଣ କରିବ?
ଏଇଟା ବେସିକାଲି ସ୍କ୍ରିପ୍ଟ ଦ୍ୱାରା କି ସ୍କ୍ରିନ୍ ପ୍ଲେ ଦ୍ୱାରା ଏଇ ଗପରେ ଏଇଆ କୁହାହେଇଛି ଯେ ଦୁନିଆରେ କି ଆମେ ଯେଉଁ ସମାଜରେ ବଞ୍ଚୁଛୁ, ସେଥିରେ ସତଟା କେମିତି ସତ ହେଇକି ବାହାରୁନି ଆଉ ସତ ଉପରେ ବହୁତ ଗୁଡ଼ିଏ ପ୍ରେଜେଣ୍ଟେସନ୍ ଦିଆହେଇକି ତାକୁ ସମସ୍ତଙ୍କ ସୁବିଧା ହିସାବରେ ପ୍ରେଜେଣ୍ଟ କରାହେଉଛି ସମସ୍ତଙ୍କ ଆଗରେ, ସେଇ ବିଷୟରେ ନେଇକି କାହାଣୀଟି। ଆଉ କାହାଣୀଟି ବହୁତ ଭଲ ଭାବରେ ସଜା ହେଇକି ଆପଣଙ୍କୁ ମାନେ ଆପଣଙ୍କ ଆଗରେ ପେଶ କରାହେଇଛି। ଆଣ୍ଡ ଏଥିରେ ଏଇଆ ହିଁ ଅଛି ଯେ ସତଟାକୁ ଏଇ ଆଜିକାଲିକା ସତରେ କେତେ ମିଥ୍ୟା ଲୁଚିକି ଅଛି, ସେଇ ଜିନିଷଟା ଆପଣ ଏଥିରେ ଦେଖିବାକୁ ପାଇବେ।
ଭୂମିକାଙ୍କ ସହ କେମିଷ୍ଟ୍ରି କେମିତି ଦର୍ଶକଙ୍କୁ ଭଲ ଲାଗିବ?
ଭୂମି ସହିତ ଏଇଟା ମୋର first movie and as a co artist ଆମେ ବହୁତ ଏନ୍ଜୟ କରୁଛୁ and she is very supportive, she learns a lot. ତ ମୁଁ ବହୁତ କିଛି ଶିଖିବାକୁ ପାଇଲି, ସିଏ ମୋଠୁ କିଛିଟା ଶିଖିବାକୁ ପାଇଥିବେ ବୋଲି ଆଶା କରୁଛି। ତ କେମିଷ୍ଟ୍ରିର ଡିସିସନ୍ଟା ଅଡ଼ିଏନ୍ସ ନେଲେ ବେଟର୍ ହେବ।
ବିଲକୁଲ। ଅମ୍ଳାନ ପୁରୁଣା, ଭୂମିକା ପୁରୁଣା, ଯୋଡ଼ି ନୂଆ। ଏପଟେ ଆପଣ ସାମ୍ବାଦିକ ବା ସମ୍ବାଦପତ୍ର ସହିତ ସଂଶ୍ଳିଷ୍ଟ, ସେପଟେ ପୋଲିସ ଅଫିସର। ଏ ପ୍ରେମ କାହାଣୀ ଅନସ୍କ୍ରିନ୍ କେମିତି?
ହଁ, ତ ସେଇ ଜିନିଷଟା ଆକ୍ଚୁଆଲି ଦେଖା ହେଇଛି ଏଥିରେ। ଦୁଇଟା ବହୁତ ଅଲଗା ଅଲଗା ପ୍ରଫେସନ୍ ଆଉ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ ସବୁକିଛି ସୋସାଇଟିର ଏଇ ଯେଉଁ ଡିପ୍ଲୋମେସି ଯୋଗୁଁ କେମିତି ହ୍ୟାମ୍ପର ହେଉଛି, ସେଇ ଜିନିଷଟା ଦେଖା ହେଇଛି। ଆଣ୍ଡ ହ୍ୟାମ୍ପର ହେଇସାରିଲା ପରେ ସେମାନେ ପୁଣି ଆଉଥରେ କେମିତି ମିଶୁଛନ୍ତି, ପୁଣି ଆଉଥରେ ତାଙ୍କ ମେମୋରିଜ୍ ଦ୍ୱାରା କେମିତି ମିଶୁଛନ୍ତି, ସେଇଟା ବି ଏଥିରେ ଦେଖା ହେଇଛି। ତ ସେଇ ଜିନିଷଟା ଭଲ ଲାଗିବ ଆପଣଙ୍କୁ ଦେଖିବାକୁ।